ତ ସାଙ୍ଗମାନେ ଦେଖ, ଏ ହେଉଛି ମୋର ଛୋଟ ଗାଁ। ଏଇ ଗାଁରେ ମୋର ଜନ୍ମ, ଏ ହେଉଛି ମୋର ବାପଘର। ତ ଶାଶୁଘରକୁ ଗଲେ ଶାଶୁଘରର ବି ଭିଡ଼ିଓ ଆଣିବି। ତ ଚାଲନ୍ତୁ ଦେଖିବା ଆଜି କ'ଣ ରୋଷେଇ ହେଇଛି ଆମର। ଆଉ ସବୁଠୁ ଖାସ୍ କଥା ହେଲା, ଆଜିର ରୋଷେଇଟା ମୋ ସାନ ଭାଇ ବନଉଛି। ସବୁଦିନ ତ ପାଠ ପଢ଼ିଯାଏ, ଆଜି କ'ଣ ପାଇଁ କେଜାଣି ପାଠ ପଢ଼ି ଗଲାନି। କହିଲା ମୋ ମୁଣ୍ଡ ବୁଲଉଛି। ମୁଁ କହିଲି ହଉ ଠିକ୍ ଅଛି, ମୁଣ୍ଡ ବୁଲେଇବା ବନ୍ଦ ହେଇଯିବ ଯଦି ରୋଷେଇ କରିବୁ। ସିଏ ତ ବହୁତ ଖୁସି। ଏମିତିରେ ବି ଆଜି ଆମର ଚିକେନ୍ ରୋଷେଇ ହେଉଛି। ଆଉ ଚିକେନ୍ ବା କାହାର ଫେଭରାଇଟ୍ ନୁହଁ? ତ ଯାହାର ଫେଭରାଇଟ୍ ଚିକେନ୍ ନିଶ୍ଚିନ୍ତ କମେଣ୍ଟରେ ଜଣେଇବ ହେଲା। ତ ମୁଁ ଆଜି ବହୁତ ଦିନ ପରେ ଚିକେନ୍ ତରକାରୀ ଖାଉଛି, କାହିଁକିନା ଏ ଭାଦ୍ରବ ମାସ ସାରା ତ ଖାଲି ଓଷାରେ ହିଁ ଯାଉଛି। ତ ଯେମିତି ଆଜି ହେଉଛି ଶନିବାର, କାଲି ଆସିଯିବ ରବିବାର, ପୁଣି ଖୁଦୁରୁକୁଣୀ। ତ ସେଥିପାଇଁ ଆଜି ଆମର ଚିକେନ୍ ହେଉଥିଲା। ଦେଖ, ମୋ ସାନ ଭାଇ ଏଠି ବହୁତ ବଢ଼ିଆ ସେ ସବୁକିଛି ମସଲା ପ୍ରିପେୟାର କରି ଏକା ଏକା ସବୁକିଛି ରୋଷେଇ କରୁଛି। ତାକୁ ଆଜି କେହି ବି ହେଲ୍ପ କରିନାହାନ୍ତି, ନା ବୋଉ ନା ମୁଁ, କେହି ବି ନୁହଁ। ସେ କହିଲା, ଦିଦି, ତୁ ତ ଆଉ କିଛି ଦିନ ପରେ ଶାଶୁଘରକୁ ଚାଲିଯିବୁ, ଆଜି ରୋଷେଇଟା ମୁଁ କରୁଛି, ଖାଇବୁ ଆଉ ଶାଶୁଘର ଗଲେ ଭାବିବୁ ଯେ ଦେଖ, ମୋ ସାନ ଭାଇ ମୋତେ ଦିନେ ଏମିତି ରୋଷେଇ କରି ଦେଇଥିଲା। ସେ ଯାହା କୁହନ୍ତୁ ନା ସାଙ୍ଗମାନେ, କିନ୍ତୁ ସାନ ଭାଇ ଗୋଟେ ଯାହାର ଥିବ ନା, ସେମାନେ ଜାଣିଛନ୍ତି ସେ ଖୁସିଟା କ'ଣ। ତ ଚାଲନ୍ତୁ ଦେଖିବା ମୋ ଭାଇ ଆଜି ଏଠି ଯେଉଁ ରୋଷେଇ କରୁଛି, ଏ ରୋଷେଇଟା ଆଜି କେମିତି ଟେଷ୍ଟ ଲାଗୁଛି। ତ ଏଠି ଆମ ମୁନି କୁନି ଦୁଇ ଜଣ ବି ଅପେକ୍ଷାରେ ଅଛନ୍ତି। ଆଉ ଆପଣମାନଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ ଜଣାଇବେ। ମୁଁ ତ ଚାଲିଲି ଟେଷ୍ଟ କରିବାକୁ।